ମୌସୁମୀ ସମୟରେ ମହାନଦୀ ପାଣିର କିପରି ବଣ୍ଟନ ହେବ, ଏନେଇ ଆଜି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବ। ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ ଉଭୟ ରାଜ୍ୟର ବିଶେଷଜ୍ଞ ଟିମ୍ ଉପସ୍ଥିତ ରହିବେ। ଅଣମୌସୁମୀ ସମୟରେ ଜଳ ବଣ୍ଟନ ନେଇ ଉଭୟ ରାଜ୍ୟ ପରସ୍ପର ମଧ୍ୟରେ ଆଲୋଚନା କରି ସମାଧାନର ରାସ୍ତା ବାହାର କରନ୍ତୁ। ମହାନଦୀକୁ ନେଇ ଗଠିତ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଥିଲେ। ଯଦି ଆଲୋଚନାରୁ ସମାଧାନର ବାଟ ନ ବାହାରେ, ତେବେ ଏ ପ୍ରସଙ୍ଗରେ ରାୟ ଦିଆଯିବ ବୋଲି କହିଥିଲେ ଟ୍ରିବ୍ୟୁନାଲ। ମିଳିଥିବା ସୂଚନା ମୁତାବକ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ରାୟ ନ ଦେବା ପର୍ଯ୍ୟନ୍ତ ଛତିଶଗଡ଼ ଅଣମୌସୁମୀ ସମୟରେ 1.74 ମିଲିୟନ ଏକର ଫିଟ୍ ପାଣି ଛାଡୁ ବୋଲି ଓଡ଼ିଶା ଦାବି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେମିତିକି ଓଡ଼ିଶାର ଦାବି ରହୁଛି ଛତିଶଗଡ଼କୁ ନେଇ, ବର୍ତ୍ତମାନ ଆଲୋଚନା ହେବ ଏବଂ ଯାହା ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ରହିଛି, ଦୁଇ ରାଜ୍ୟ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ପରସ୍ପର ଆଲୋଚନା କରିବେ ଏବଂ ଆଲୋଚନା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତ ବର୍ତ୍ତମାନ ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଗଲା ଏବଂ ମହାନଦୀ ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ତାଙ୍କର ପକ୍ଷ ରଖିଲା ପରେ ଓଡ଼ିଶା ଏବଂ ଛତିଶଗଡ଼, ଯୋଉଥର ଗତଥର ଶୁଣାଣି ହେଇଥିଲା ମଧୁସ୍ମିତା, ଆପଣ ଜାଣିଥିବେ, ସେଥିରେ ଟ୍ରିବ୍ୟୁନାଲ ତରଫରୁ ଗୋଟେ ଅନୁରୋଧ କରାଯାଇଥିଲା ଦୁଇ ପ୍ରଦେଶର ଅଧିକାରୀମାନଙ୍କୁ ଯେ ଯଦି ଓଡ଼ିଶା ସଫରର ହଉଛି ତାହେଲେ ଓଡ଼ିଶାକୁ କେତେ ପାଣି ଦରକାର ଏବଂ ଛତିଶଗଡ଼ ଉପର ମୁଣ୍ଡରେ ତାଙ୍କର କେତେ ପାଣି ଦରକାର ଆଉ ସେ କେତେ ପାଣି ଦେଇପାରିବେ। ଏଇଟାର ଗୋଟେ ଆପୋଷ କଥାବାର୍ତ୍ତା ଭିତରେ ଗୋଟେ ଆପୋଷ ସମାଧାନ ପାଇଁ ଟ୍ରାଇବୁନାଲ ନିଶ୍ଚିତ ଭାବରେ ଅର୍ଡର ଦେଇଥିଲେ। ଆଉ ସେଇ ଦୃଷ୍ଟିରୁ ଆଜି ଜଳସମ୍ପଦ ବିଭାଗର ଓଡ଼ିଶାର ଏବଂ ଛତିଶଗଡ଼ର ଉଚ୍ଚସ୍ତରୀୟ ଯୋଉ ଅଛନ୍ତି ଅଫିସର୍ସ ମାନେ, ତାଙ୍କର ବୈଠକ ହେଉଛି ଏବଂ ଏଥିରେ ଡିସାଇଡ କରାଯିବ ଯେ ଓଡ଼ିଶାର ଯୋଉ ଗଙ୍ଗା ଯାହାକୁ କୁହନ୍ତି ମହାନଦୀ, ସେଠି ଛତିଶଗଡ଼ ଉପର ମୁଣ୍ଡରେ ପାଣି ବନ୍ଧ ବାନ୍ଧିବା ଫଳରେ ଯୋଉଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଇଯାଉଛି, ମହାନଦୀ ପାଣି ଶୂନ୍ୟ ହେଇଯାଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ଜଳସେଚନ ବାଧାପ୍ରାପ୍ତ ହଉଛି, କୃଷି ବାଧାପ୍ରାପ୍ତ ହେଉଛି ଏବଂ ଓଡ଼ିଶା ବହୁତ ପରିମାଣରେ ନିଶ୍ଚିତ ଭାବରେ ଏଥିରେ ସଫର କରୁଛି। ସେଇ ଦୃଷ୍ଟିରୁ ଦୁଇ ପ୍ରଦେଶର ଯୋଉ ଉଚ୍ଚ ଅଧିକାରୀ ମାନେ ଅଛନ୍ତି, ସେମାନେ ଆଜି ବସି କେତେ ପରିମାଣର ଆମର କେତେ ନିଅଣ୍ଟ ରହୁଛି, କେତେ ପାଣି ଦରକାର, ସେଇଟା ଗୋଟେ ସମାଧାନ ଟ୍ରିବ୍ୟୁନାଲକୁ ଯୋଉଟା ଦିଆଯାଇଥିଲା, ସେଇଟା ଆପୋଷ ସମାଧାନ ଭିତରେ ଓଡ଼ିଶା ଏବଂ ଛତିଶଗଡ଼ର ସରକାରଙ୍କର ଯୋଉ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ଜଳ ସମ୍ପଦ ବିଭାଗର, ସେମାନେ କଥାବାର୍ତ୍ତା ହେବେ ଏବଂ ତାପରେ ସେମାନେ ଟ୍ରିବ୍ୟୁନାଲକୁ ଜଣାଇବେ। ଏବଂ
ତା ସହିତ ସେ ନିର୍ଦ୍ଦିଷ୍ଟ ସମୟ କିଛି ରହୁଛି ଯେତେବେଳେ କି ଆଲୋଚନା କରାଯିବ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ସମୟ ଆଗାମୀ ଶୁଣାଣି ପୂର୍ବରୁ ନିଶ୍ଚିତ ଭାବରେ। ଆଚ୍ଛା, କଥାବାର୍ତ୍ତାର ଯୋଉ ଇଏଟା ସେଟା 11ଟା ବେଳେ ଆରମ୍ଭ ହବାର ଅଛି ଏବଂ କିଛି ସମୟ ପରେ ଆରମ୍ଭ ହବ ସେ କଥାବାର୍ତ୍ତା। ଦୁଇ ସ୍ତର ଦୁଇ ରାଜ୍ୟର ପ୍ରତିନିଧି ମାନେ, ସରକାରୀ ଅଫିସର୍ସ ମାନେ ଆସି ପହଞ୍ଚି ସାରିଛନ୍ତି। ଜଳସମ୍ପଦ ବିଭାଗ ସେକ୍ରେଟାରୀ ଓଡ଼ିଶା ପ୍ରଦୀପ ଜେନା ମଧ୍ୟ ଆସିକି ଦିଲ୍ଲୀରେ ଅଛନ୍ତି। ତେଣୁକରି କଥାବାର୍ତ୍ତାର କଣ ସୁଫଳ ହେଉଛି, ଓଡ଼ିଶା ତାର ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ଉପସ୍ଥାପିତ କରିବ ଏବଂ ଛତିଶଗଡ଼ର ବନ୍ଧ ବାନ୍ଧିବା ଫଳରେ ଯେଉଁଭଳି ଭାବରେ ଆମେ କ୍ଷତିଗ୍ରସ୍ତ ହଉଛୁ, କିନ୍ତୁ ଏଇ ଯୋଉ ମିଟିଂଟି ଅଛି ଅଣମୌସୁମୀ ସମୟରେ କେତେ ପାଣି କାହାର ଦରକାର।
ରାଇଟ୍, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଅଣମୌସୁମୀ ସମୟରେ କିଭଳି ଭାବରେ ପାଣିକୁ ବଣ୍ଟନ କରାଯିବ, ସିଏ ହିଁ ଯାହା ନିଷ୍ପତ୍ତି ନିଆଯିବ ଏବଂ ଯୋଉ ରାଜ୍ୟ ଦୁଇଟି ଆଲୋଚନା କରିବେ ଏବଂ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି ବା ଆଲୋଚନା କ'ଣ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସୂଚନା ଦେଉଥିଲେ, ଆଜି ଅଣମୌସୁମୀ ସମୟରେ ମହାନଦୀ ପାଣିର ବଣ୍ଟନ କିଭଳି କରାଯିବ, ଆଜି ଓଡ଼ିଶା ଏବଂ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ ଉଭୟ ରାଜ୍ୟର ବିଶେଷଜ୍ଞ ଟିମ୍ ଉପସ୍ଥିତ ରହିବେ ଏବଂ ଯେଉଁଭଳି ଭାବରେ ଆଲୋଚନା କରାଯିବ, ଆଲୋଚନା ପରେ ଯାହା ଟ୍ରିବ୍ୟୁନାଲ ନିଷ୍ପତ୍ତି ନେଇଥିଲେ ବା ଯାହା ନିର୍ଦ୍ଦେଶ ରହିଥିଲା ଯେ ଦୁଇ ରାଜ୍ୟ ଆଲୋଚନା ପରେ ଆପୋଷ ସମାଧାନ କରାଯିବ ଏବଂ ଏହି ସମାଧାନ କିଭଳି ହେଉଛି ବା ଆଲୋଚନା କିଭଳି ରହୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି।